ନମସ୍କାର, ସଲାମ, ପ୍ରଣାମ ଏବଂ ଶୁଭ ସକାଳର ଓଡ଼ି ପ୍ଲସ୍ ନ୍ୟୁଜ୍ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଓଡ଼ିଶା ତଥା ଦେଶ ବିଦେଶରୁ ଆରମ୍ଭ କରି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ଆଜିର ପ୍ରଥମ ଖବର, ରାଜ୍ୟର ପ୍ରତି ବ୍ଲକକୁ ମିଳିବାକୁ ଯାଉଛି ଅତ୍ୟାଧୁନିକ ଆମ୍ବୁଲାନ୍ସ ସେବା। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କର ନବୀନ ନିବାସଠାରେ 24ଟି ନୂତନ ଜୀବନ ରକ୍ଷାକାରୀ ଆମ୍ବୁଲାନ୍ସ ଏବଂ 299 ରୂପାନ୍ତରିତ ଅତ୍ୟାଧୁନିକ ଜୀବନ ରକ୍ଷାକାରୀ ଆମ୍ବୁଲାନ୍ସ ରାଜ୍ୟବାସୀଙ୍କ ପାଇଁ ଲୋକାର୍ପିତ କରିଛନ୍ତି। ତେବେ 2013ରେ ରାଜ୍ୟରେ 108ଟି ଜରୁରୀକାଳୀନ ଆମ୍ବୁଲାନ୍ସ ଥିବାବେଳେ ବର୍ତ୍ତମାନ ରାଜ୍ୟରେ ମୋଟ 624ଟି ଆମ୍ବୁଲାନ୍ସ ରହିଛି। ତେବେ ରାଜ୍ୟର ପ୍ରତ୍ୟେକ ବ୍ଲକକୁ ଅତ୍ୟାଧୁନିକ ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଥିବାର ସୂଚନା ରହିଅଛି। ପରବର୍ତ୍ତୀ ଖବର, ଓଡ଼ିଶାର ଉପକୂଳ ଆଶ୍ୱସ୍ତି ଥିବାବେଳେ ଜଳୁଛି ପଶ୍ଚିମ ଓଡ଼ିଶା। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ତେବେ ଓଡ଼ିଶାର ଉପକୂଳରେ ସାମାନ୍ୟ ତାତି ଆଶ୍ୱସ୍ତି ମିଳିଥିବା ବେଳେ ପଶ୍ଚିମ ଓଡ଼ିଶା ତାତିରେ ଜଳୁଛି। ସେହିପରି ପଶ୍ଚିମ ଓଡ଼ିଶାର ସମ୍ବଲପୁର ଏବଂ ହୀରାକୁଦରେ ସର୍ବାଧିକ 43.2 ଡିଗ୍ରୀ ତାତି ରେକର୍ଡ କରାଯାଇଥିବାର ସୂଚନା ରହିଅଛି। 40 ଡିଗ୍ରୀ ମଧ୍ୟରେ ରାଜ୍ୟର ଅଧିକାଂଶ ସହର ଥିବାବେଳେ ପଶ୍ଚିମ ଓଡ଼ିଶାରେ 40 ଡିଗ୍ରୀ ତାତି ପାର ହୋଇଛି। ତେବେ 3 ଦିନ ପର୍ଯ୍ୟନ୍ତ ଏଭଳି ତାତି ଜାରି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ରହିଅଛି। ପରବର୍ତ୍ତୀ ଖବର, ଭାରତରେ ନିର୍ମାଣ ହେବ ଯୁଦ୍ଧ ବିମାନ ଇଞ୍ଜିନ୍। ଭାରତ ସରକାର ପ୍ରତିରକ୍ଷା କ୍ଷେତ୍ରରେ ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମକୁ ପ୍ରୋତ୍ସାହନ କରୁଥିବା ବେଳେ ସ୍ୱଦେଶୀ ଲଢୁଆ ବିମାନ ପ୍ରକଳ୍ପ ଉପରେ ବିଶେଷ ଗୁରୁତ୍ୱ ଦେଉଛନ୍ତି। ତେବେ ଲଢୁଆ ବିମାନର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଇଞ୍ଜିନ୍ ହୋଇଥିବାରୁ ଏବେ ଭାରତରେ ମଧ୍ୟ ଏହି ଇଞ୍ଜିନ୍ ନିର୍ମାଣ ହେବ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ପିଏମ୍ କିଷାନ ଯୋଜନାର 14ତମ କିସ୍ତି ଏହି ଦିନରେ ପଡ଼ିବ 2000 ଟଙ୍କା। ଦେଶର ସମସ୍ତ ଚାଷୀଙ୍କ ଆକାଉଣ୍ଟରେ ସିଧାସଳଖ ଏହି ମାସରେ ପିଏମ୍ କିଷାନ ଯୋଜନାର 14ତମ କିସ୍ତି ପଡ଼ିବାକୁ ଯାଉଛି। ମିଡ଼ିଆ ରିପୋର୍ଟର ଅନୁସାରେ ଏହି 2000 ଟଙ୍କା ଆସନ୍ତା 26 ମଇରୁ 31 ମଇ ଭିତରେ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ପ୍ରଦାନ କରାଯିବ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର, ଚମକିବ ପୁରା ଓଡ଼ିଶା, ପ୍ରଧାନମନ୍ତ୍ରୀ ଦେଲେ 8000 କୋଟିର ପ୍ରକଳ୍ପ ଭେଟି। ଓଡ଼ିଶା ରେଳ ଭିତ୍ତିଭୂମିକୁ ସୁଦୃଢ଼ ଏବଂ ମଜବୁତ କରିବା ପାଇଁ ରାଜ୍ୟକୁ 8200 କୋଟି ପ୍ରକଳ୍ପ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଗତକାଲି ପୁରୀରେ ବନ୍ଦେ ଭାରତ ଶିଳାନ୍ୟାସ କରିବା ସହିତ ଓଡ଼ିଶାକୁ ଏହି 8200 କୋଟି ପ୍ରକଳ୍ପ ଦେଇଥିବାର ସୂଚନା ରହିଅଛି। ପରବର୍ତ୍ତୀ ଖବର, ଆସୁଛି ବଡ଼ ଧରଣର ନିଯୁକ୍ତି, ଆମାଜନ ଦେବ ବର୍ଷକୁ ଏତିକି ଚାକିରି। ଭାରତରେ ଆମାଜନ କମ୍ପାନୀ ଲୋକଙ୍କ ପାଇଁ ବଡ଼ ଧରଣର ନିଯୁକ୍ତି ସୁଯୋଗ ଆଣିଛି, ଯେଉଁଥିରେ ପ୍ରତିବର୍ଷ 1 ଲକ୍ଷରୁ ଅଧିକ ନିଯୁକ୍ତି ପ୍ରଦାନ କରିବ। ଏଥିରେ 2030 ସୁଦ୍ଧା ଏହି କମ୍ପାନୀ 1.05 ଲକ୍ଷ କୋଟି ଟଙ୍କା ନିବେଶ କରିବାକୁ ଯୋଜନା ରଖିଥିବାର ସୂଚନା ରହିଅଛି। ପରବର୍ତ୍ତୀ ଖବର, ଆଉ ବିକ୍ରି କରିପାରିବେନି ନିଜର ପୁରୁଣା ସୁନା, ସରକାର ସୁନା ଉପରେ ଲଗାଇଲେ ନୂଆ ନିୟମ। ଦେଶରେ ମହିଳାମାନେ ସେମାନଙ୍କ ପୁରୁଣା ସୁନା ବିକ୍ରି କରିପାରିବେ ନାହିଁ, କାରଣ ସରକାର ସୁନା ହଲମାର୍କରେ କିଣିବା ଏବଂ ବିକିବା ଉପରେ ନୂତନ ନିୟମ ଜାରି କରିଛନ୍ତି। ନୂଆ ନିୟମ ଅନୁସାରେ ଏପ୍ରିଲ 1 ତାରିଖ 2023ରୁ ସମସ୍ତ ସୁନା ଓ ଗହଣା ଏବଂ କଳାକୃତି ଉପରେ ହଲମାର୍କ ୟୁନିକ୍ ଆଇଡେଣ୍ଟିଫିକେସନ ନମ୍ବର ରହିଥିବା ନିହାତି ଜରୁରୀ। ଏହି ହଲମାର୍କ ସୁନା ଅଳଙ୍କାରର ଅଲଗା ପରିଚୟ ଦେବା ସହିତ ଏହା ସୁନାର ଶୁଦ୍ଧତା ସୂଚନା ଦେଇଥାଏ। ଏଣୁ ଆପଣଙ୍କ ଘରେ ପୁରୁଣା ସୁନା କିମ୍ବା ବିନା ହଲମାର୍କ ବିଶିଷ୍ଟ ସୁନା ଥାଏ, ତେବେ ଏହି ସୁନା ବିକ୍ରି କରିପାରିବେ ନାହିଁ। ତେବେ ଏହି ସୁନାକୁ ହଲମାର୍କ କରାଗଲେ ବିକ୍ରି କରାଯାଇ ପାରିବ ବୋଲି ସରକାର ପକ୍ଷରୁ ନୂଆ ନିୟମ ଜାରି କରାଯାଇଥିବାର ସୂଚନା ରହିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ଡାସବୋର୍ଡ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକଙ୍କ ସୁବିଧା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଡାଟା ଏବଂ ଆନାଲିଟିକ୍ସ ପରିଚୟ ପ୍ଲାଟଫର୍ମ ରାଜ୍ୟ ଡାସବୋର୍ଡ ଲୋକାର୍ପିତ କରିଛନ୍ତି, ଯାହା ଲୋକଙ୍କ ସୁବିଧା ଓ ତଥ୍ୟ ପାଇଁ ସରକାର ଏହି ଯୋଜନା କରିଥିବାର ସୂଚନା ରହିଅଛି। ପରବର୍ତ୍ତୀ ଖବର, ଆସନ୍ତା 28 ତାରିଖରେ ନୂଆ ସଂସଦ ଭବନ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଗଣତନ୍ତ୍ରର ସବୁଠାରୁ ବଡ଼ ମନ୍ଦିର ସଂସଦ ଭବନ ଉଦ୍ଘାଟନ ତାରିଖ ଘୋଷଣା ହୋଇଛି। ତେବେ ଆସନ୍ତା 28 ତାରିଖ ଦେଶରେ ଉଦ୍ଘାଟନ ହେବ ନୂଆ ସଂସଦ ଭବନ। ତେବେ ଏହି ଭବନକୁ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବେ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର, ମାତ୍ର 30 ମିନିଟ୍ ପର୍ଯ୍ୟନ୍ତ ଆସିବ ପ୍ରଳୟ, ନାସା ଦେଲା ଚେତାବନୀ। ସମୟ ସମୟ ମଧ୍ୟରେ ନାସା ପୃଥିବୀ ଧ୍ୱଂସର ଖବର ଦେଇ ଆସୁଛି। ତେବେ ଅନେକ ଥର ପୃଥିବୀ ଧ୍ୱଂସ ହେବାର ଚେତାବନୀ ମଧ୍ୟ ମିଳିଛି। ତେବେ ନାସା ବୈଜ୍ଞାନିକ ସୂଚନା ଅନୁଯାୟୀ ମହାକାଶରୁ ଆସୁଥିବା ବିପର୍ଯ୍ୟୟ ହିଁ ପୃଥିବୀର ବିନାଶର କାରଣ ହେବ। ଝଡ଼ ଯୋଗୁଁ ପୃଥିବୀରେ ନିଆଁ ଲାଗିବ ଏବଂ ଏହା ମାତ୍ର 30 ମିନିଟ୍ ସମୟ ମଧ୍ୟରେ ଦିନେ ପୃଥିବୀ ଶେଷ ହୋଇଯିବ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର, ତିନିଟି ଜିଲ୍ଲାରେ ଗଡ଼ିବ ମୋ ବସ୍ ସେବା। ନବୀନ ସରକାର ରାଜ୍ୟବାସୀଙ୍କ ଗମନାଗମନ ପାଇଁ ମୋ ବସ୍ ସେବା ଆରମ୍ଭ କରିଥିଲେ। ତେବେ ସରକାର ରାଜ୍ୟର ଆଉ ତିନୋଟି ଜିଲ୍ଲାରେ ନୂଆ କରି ପୁଣି ଥରେ ଏହି ସେବା ଦେଇଛନ୍ତି। ସୂଚନା ଅନୁଯାୟୀ ସମ୍ବଲପୁର, ଝାରସୁଗୁଡ଼ା ଓ ଗଞ୍ଜାମ ଜିଲ୍ଲାରେ ଏହି ନୂତନ ମୋ ବସ୍ ସେବା ଚାଲିବ ବୋଲି ସରକାର ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଥିବାର ସୂଚନା ରହିଅଛି। ପରବର୍ତ୍ତୀ ଖବର, ଆଜିଠୁ 2 ଦିନିଆ ବିଦେଶ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି 19 ତାରିଖ ଜାପାନ 2 ଦିନିଆ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଉଛନ୍ତି। ଏହି ଗସ୍ତରେ ଜାପାନର ହିରୋସୀମାଠାରେ ଜି7 ଶିଖର ସମ୍ମିଳନୀରେ ଯୋଗଦେବା ସହ ଶାନ୍ତି ଏବଂ ସମୃଦ୍ଧିର ଆଲୋଚନା କରିବେ ବୋଲି ସୂଚନା ରହିଅଛି। ତେବେ ଦର୍ଶକ ବନ୍ଧୁ, ଆଜିର ଖବର ଏଇଠି ଶେଷ କରୁଛି। ଏମିତି ପ୍ରତିଦିନ ନୂଆ ନୂଆ ଖବର ଜାଣିବା ପାଇଁ ଆମ ଓଡ଼ି ପ୍ଲସ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।